ଗୁଡୁର ଏଇଠି ଅନଲାଇନ୍ କ୍ଲାସ୍ ଚାଲିଛି, ପାଠ ପଢ଼େ। ମୁଁ ଏଠି ଖାଉଛି ସୁନପାମ୍ପୁଡ଼ି। ସକାଳୁ ସକାଳୁ ପୁଣି ଥରେ ଚକୁଳି କରିବ। ଚକୁଳି ହେଲେ 3 ଦିନ ଯାଏ ଆମେ ଖାଇବା। ମୁଁ ତ ଚକୁଳି ସବୁଦିନ ଖାଇବି ମତେ ଦେଲେ। ଭଲ ଲାଗେନି? ଏକା ସାଙ୍ଗରେ, ଏକା ସାଙ୍ଗରେ। ଉପରେ ଆହୁରି କାମ ବାକି ଅଛି।
ପାଣି ଦେଇଦେଲୁ ନା?
ପତଳା ହବ ବୋଲି।
ଆଉ ପାଣି।
କିଏ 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 ସେ ମାଙ୍କଡ଼ ଆଇଲା?
ଆଉ ମାଛ।
ଡାକେ ଆଣି ଚକୁଳି ପିଠା ଦବା, ଚକୁଳି ପିଠା ଦବା, ଥଣ୍ଡା ଟିକେ ଦବା, ପିଇବ। ଡାକିଲୁ ଡାକିଲୁ।
କଣ କହିଥିଲା?
ଆମେ କାମ କରି କରି ଏଇଠି ବସି ଥଣ୍ଡା ପିଉଛୁ, ଚକୁଳି ପିଠା ଖାଇକି। କୋଉଠି
ମୁଁ ବସା ମସଲା ହଜାରେ ଦଉନି ଦେଖିବା। ଖାଲି ରସୁଣ ଅଦା ଆଉ ପିଆଜ ଦିଟା କାଟିଦେ, ମୁଁ ଏକାଥରକେ କଷି କାଷିକି ବସେଇଦେବି।
ଆଉ ଦିଟା ଆଣି ଦେଇଦେ, ମୁଁ ଏଇଟା ଆଳୁ ପିଆଜ କାଟିଦେବି।
ଯାଉଛୁ? ଆମର ଏଇଠି ଲଞ୍ଚ ଷ୍ଟାର୍ଟ ହେଇଗଲାଣି।
ସେ ମୁଁ କାଢି ଦେଇଥିଲି ଆଉ ମନେ ହିଁ ମୋର।
ଲଞ୍ଚରେ କ'ଣ କହ? ଏଇଟା ଏ ଆମର ଲଞ୍ଚରେ ଆଜି ପଖାଳ ଭାତ ହେଲା।
ପଖାଳ ଭାତ,
କ'ଣ ଖାଉଛ ଆଜି ଲଞ୍ଚରେ?
ପଖାଳ ଭାତ, ଶାଗ ଭଜା, ମାଛ ଭଜା। ଏଇଟା କଣ? ପଣସ ତରକାରୀ।
ପଣସ ତରକାରୀ, ତାପରେ
ତାପରେ ଗୋଟେ ପିଆଜ, ଲେମ୍ବୁ, ଲଙ୍କା, ଲୁଣ।
ଆସିନି ତ ଲେମ୍ବୁ ଲଙ୍କା ମିଛେଇ। ଗୋଟେ ପିଆଜ, ତାପରେ ଗୋଟେ ପିଆଜ, ଲେମ୍ବୁ ଲଙ୍କା।
ତୁ କାଇଁ ପଚାରୁଛୁ?
ଲଞ୍ଚରେ ପଖାଳ ଖାଇବା ଭାଗ୍ୟ।
ଆମ୍ବ।
ଆମ୍ବ ଆସିଗଲା ଏଠି, ଦେଶୀ ଆମ୍ବ। ଦେ ଦେ ଦେ,
ଗାଁକୁ ଆସିଲେ ପଖାଳ ଭାତକୁ ଶାଗ ଭଜା,
ସେଇଥିରେ ଶାନ୍ତି, ଆଉ କିଛି ଦରକାର ନାହିଁ।
ଆଉ ଦରକାର ନାହିଁ।
ଏ ପଣସ ତରକାରୀ ରୋଜି କରିଛି,
କେମିତି ଖାଉଛୁ?
ତୁ ଆଉ ଦିଟା ଭାତ କାଢ, ମୁଁ ଏତେ ଖାଇପାରିବିନି।
କରୁଛୁ ଖା।
ମୁଁ ଏତେ ଖାଇପାରିବିନି ଲୋ।
ଦେଖୁଛୁ ଭାତ।
ପାଟି ବୁଲେଇ ପାରୁନି। ଖାଦ୍ୟ ସେତିକୁ ତୁ ଖାଇନୁ, ତୁ ଖାଇ। ମୋର ସେ ଲଙ୍କା
ଚାଲନ୍ତୁ, ମୁଁ ଖାଉଛି। ବୋଉ ବି ଆସିଗଲେ।
ଭାତ ପରେ ପିଆଜ। ନେ ନେ ସ୍ନେହିଟା
ଆଇଁଷ ପକେଇନି।
ମନା କଲା ପରା।
ଆଇଁଷ ପକେଇଲେ ବଢ଼ିଆ ଲାଗିଥାନ୍ତା।
ହାତ ପାଉନି। ତୁ ଖାଉନି, ଭିଡ଼ିଓ ପଛରେ କରିବୁ।
ଖାଇ ପକା।
ଏ ହବିବ କହିବେ।
ଯାଉଛି ଯାଉଛି ଯା। ସନ୍ତୁର ଗୁଡ ଟିକେ ଟିକେ ହେଇଥିଲା।
ବୋଉ ଆମର ଗୋଡ଼ ହାତ ଲମ୍ବେଇକି ଖାଉଛନ୍ତି।
ହେଇଠି ସନ୍ତୁର ଗୁଡ ଟିକେ ଟିକେ ହେଇଥିଲେ ମାମୁଁ ଘରେ ଯାଇଥିଲୁ।
କୁହ ଷ୍ଟୋରି।
କଣ ହେଲା? କଣ ହେଲା ଲୋ? ସନ୍ତୁ କଣ କରିଛି?
କହୁନ କଣ?
ସେଇଠୁ
ଶାଗ ଖାଉନ? ହୁଁ।
କହୁନ ବୋଉ ଆଗକୁ।
ଭଲ ଲାଗୁନି?
କହୁନ କଣ? ଭାଇ କଥା, ଗୁଡୁ କଥା କହୁଥିଲ।
କହି ଏଇଠି।
ହଁ, ଭିଡ଼ିଓ କରୁଛି ବା।
ଛୋଟବେଳେ ତାଙ୍କ ପୁଅମାନେ କେଉଁଥିରେ ଗିଗି କରିଥିଲେ, କେଉଁଥିରେ ଶୁଶୁ କରିଥିଲେ, ସେସବୁ ବିଷୟରେ ସେ କହିବାକୁ ଚାହୁଁଥିଲେ, ସେଇଥିପାଇଁକି ସେ କହିପାରିଲେନି। ତ ଚାଲନ୍ତୁ ଏବେ ଦେଖିବା ହଜବେଣ୍ଡ କୁଆଡ଼େ ଯାଇଛନ୍ତି ମୋତେ ଛାଡ଼ିକି। ଆପଣମାନେ ସେଇ ପୂର୍ବ ଭିଡ଼ିଓରୁ ୱେଟ୍ କରିଥିବେ କି ଆକ୍ଚୁଆଲି ସତରେ ଭାଇ କୁଆଡ଼େ ଯାଇଛନ୍ତି। ଭାଇ ଆକ୍ଚୁଆଲି ଯାଇଛନ୍ତି ଯାଜପୁର। ଯାଜପୁରରେ ଆମର ପବିତ୍ର ଭାଇଙ୍କ ଭଉଣୀର ମ୍ୟାରେଜ୍ ଅଛି, ତ ଯେଉଁଠିକି ମୁଁ ଯାଇପାରିଲିନି, କ'ଣ ପାଇଁ ନା ଜେଜେଙ୍କର ବର୍ଷିକିଆ ଏମିତି ପଡ଼ିଗଲା, ତ ମୁଁ ଆଉ ଯାଇପାରିଲିନି। ତ ତାଙ୍କୁ ବି ତ ଯିବାକୁ ପଡ଼ିବ ନା, ତ ସେଥିପାଇଁକି ସେ ଏକା ଯାଇଛନ୍ତି। ଆଉ ପୂର୍ବ ଦିନ ଗଲେ, ଯେଉଁଦିନ ସେ ଗଲେ ସେଇଦିନ ଆମକୁ ଘରେ ଛାଡ଼ିଦେଲେ। ତ ଦେଖନ୍ତୁ ଏଠି କେତେ ବଢ଼ିଆ ଡେକୋରେସନ୍ ହେଇଛି ଦିଦିଙ୍କ ମ୍ୟାରେଜ୍ ପାଇଁକି। ଆଉ ଏଇଠି ପୁରା ପ୍ରିପାରେସନ୍ ଚାଲିଛି, ରୋଷେଇବାସ ଚାଲିଛି। ଆଉ ଇଏ ତ କିଏ ଆପଣମାନେ ଜାଣିପାରୁଥିବେ, ପବିତ୍ର ଭାଇ। ତ ଏଇଠିକି ହିଁ ସେ ଯାଇଛନ୍ତି ମୋତେ ଛାଡ଼ିକି। ଆଉ ଢେର ସାରା ମଜାମସ୍ତି କରୁଛନ୍ତି, ବୁଲୁଛନ୍ତି, ଯେଉଁଟାକି ମୋତେ ଭିଡ଼ିଓ କଲିଂରେ ସେ ଦେଖାଉଛନ୍ତି। ଆଉ ମୋତେ ଦେଖିକି ପୁରା ମାନେ ମୁଁ ପୁରା ରାଗ ଲାଗୁଛି ମୋତେ କି ମୁଁ କ'ଣ ପାଇଁ ଗଲିନି, ବଟ୍ ସବୁଟାକୁ ବି ଦେଖିବାକୁ ପଡ଼ିବ। ହଜବେଣ୍ଡ ସେପଟେ ଗଲେ ତ ମୁଁ ଏପଟେ ପଳେଇ ଆସିଲି। ଘରେ ବି ବହୁତ ସାରା କାମ ଥିଲା, ତ ବୋଉ ବି ଏକୁଟିଆ ଏକୁଟିଆ କରିପାରିବେନି ନା, ତ ଆମେ ବାଧ୍ୟ ହେଇକି ଦୁଇ ଜଣ ପଳେଇ ଆସିଲୁ। ଦେଖନ୍ତୁ କେତେ ମଜାମସ୍ତି କରୁଛନ୍ତି ସବୁ ସାଙ୍ଗମାନେ ମିଶିକି।
ତାଙ୍କ ବାହାଘରର ପୂର୍ବ ଦିନ ହଜବେଣ୍ଡ
ଯାଇଥିଲେ ଆଉ ବାହାଘର ଦିନ ହିଁ 4ଟା ବେଳେ ପଳେଇ ଆସିଲେ। କ'ଣ ପାଇଁ ନା ଘରେ ବି ବହୁତ କାମ ଅଛି, ବାବା ଏକୁଟିଆ, ଆମେ ସିନା ବୋଉଙ୍କୁ ସାହାଯ୍ୟ କରିଦେବୁ, ବଟ୍ ବାବାଙ୍କୁ କିଏ ସାହାଯ୍ୟ କରିବ? ତ ଯେହେତୁ ବାବା ଏକୁଟିଆ, ତ ତାଙ୍କୁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ତାଙ୍କର ବିଲକୁଲ ବି ଇଚ୍ଛା ନଥିଲା ସାଙ୍ଗମାନେ ଆସିବା ପାଇଁକି। କ'ଣ ପାଇଁ ନା ମେହେନ୍ଦି ଆଟେଣ୍ଡ କରିଛନ୍ତି ଆଉ ମ୍ୟାରେଜ୍ ଆଟେଣ୍ଡ କଲେନି ବୋଲି ବହୁତ ମନ ବି ଦୁଃଖ ହେଉଥିଲା ତାଙ୍କର। ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ପାହାଡ଼ ନା। ଏଇସବୁ ମାନେ ଜିନିଷ ଦେଖିଲେ ମୁଁ ପୁରା ପାଗଳ ହେଇଯାଏ। ମୁଁ ଆଗ ସେଇଠି ବାଇକ୍ ଅଟକେଇବି, ମୁଁ କହିବି ମୋର ଗୋଟେ ଭିଡ଼ିଓ ସୁଟ୍ କର ଇନଷ୍ଟାଗ୍ରାମ ପାଇଁକି, ତାପରେ ମୁଁ ଆଗକୁ ଯିବି। ତ ଆଗକୁ ଗୋଟେ ଦୁଃଖ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏଇଠି ମାନେ ଏ ଗାଡ଼ିଟା କେମିତି ଆକ୍ସିଡେଣ୍ଟ ହେଇଛି, ମାନେ ସେପଟୁ ବ୍ୟାରିଗେଟ୍ରୁ ବାହାରିକି ପଳେଇ ଆସିଛି ମାନେ ଏପଟ ସାଇଡ଼୍କୁ। ମାନେ ଚିନ୍ତା କରୁଥିବେ ତା ଭିତରେ ଯିଏ ଥିବ ତାଙ୍କର ଅବସ୍ଥା କ'ଣ ହେଇଥିବ। ତ ମାନେ ଏଇଥିପାଇଁ କି କୁହନ୍ତି କି ଗାଡ଼ି ସବୁ ଦେଖିକି ଚଲେଇବା କଥା। ଏଇଠି ଦେଖନ୍ତୁ, ମାନେ ଦୁଇ ଦୁଇଟା ଆକ୍ସିଡେଣ୍ଟ ସେ ଆଜି ଆସିବା ଭିତରେ ଦୁଇ ଦୁଇଟା ଆକ୍ସିଡେଣ୍ଟ, ଯାଜପୁରରୁ କଟକ, କଟକରୁ ଗାଁକୁ ଆସିବା ଭିତରେ ଦୁଇ ଦୁଇ। ସାଙ୍ଗମାନେ, ଦିନ ସାରା ପୁରା କାମ କରି କରିକି ଆଉ ମୁଁ ଭିଡ଼ିଓ କିଛି କରିନି, ବ୍ୟାଣ୍ଡ ବାଜିଯାଇଛି ଆମର। ଆଉ ଏ ମହାଶୟ ଏବେ ଆସିକି ଏ ମହାଶୟ ପହଞ୍ଚିଲେ, ଦେଖାଉଛି। ସାଙ୍ଗମାନେ, ଆମେ ଯାଉଛୁ ଏବେ ଟିକେ ନୂଆ ହାଟ। ଦିନ ସାରା ଆଉ କାମ କରିକି ମୁଁ କିଛି ବ୍ଲଗ୍ ହିଁ କରିପାରିନି। ଆଗରୁ ଅଲରେଡ଼ି ଆପଣମାନଙ୍କୁ କହିଛି। ଆମେ ବି ଯାଉଛୁ ନୂଆ ହାଟ। ମୁଁ ଟିକେ ପାର୍ଲର ଯିବି, ଆଇବ୍ରୋ ସେଭ୍ କରିକି ଆସିବି, ମୋତେ ଭୁବନେଶ୍ୱରରେ ଟାଇମ୍ ହେଲାନି। ଆଉ ଇଏ ଯାଉଛନ୍ତି ସୋରପଡ଼ା। ଆମେ ଦୁଇ ଜଣ ଯାଉଛୁ। ତ ଇଏ ଆଜି ଯାଇଥିଲେ ତ ପବିତ୍ର ଭାଇଙ୍କ, ମାନେ ପବିତ୍ର ଭାଇଙ୍କ ଭଉଣୀର ମ୍ୟାରେଜକୁ। ତ ଦେଖିଲେ ତ ଆପଣମାନେ କେତେ ବଡ଼ ଆକ୍ସିଡେଣ୍ଟ ହେଇଛି। ସମସ୍ତେ ନା ଗାଡ଼ି ଟିକେ ଠିକ୍ରେ ଚଲେଇବା କଥା। ଆଜିକା ମାନେ ଏବେକା ଡେଟ୍ରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସବୁ ଏସବୁ ନଜରରେ ରଖିକି ଆମେ ନିଜେ ସତର୍କ ହେଇଯିବାଟା ଭଲ, ନାଇଁ ତ ପ୍ରୋବ୍ଲେମରେ ଆମେ ହିଁ ପଡ଼ିବା। ଆକ୍ସିଡେଣ୍ଟ ମାନେ ମୁଁ ଭିଡ଼ିଓ ଦେଖିକି ଆଗ ପୁରା ସକ୍ ହେଇଗଲି, ଇଏ କେମିତି ପାଖରୁ କେମିତି ଦେଖୁଥିଲ? ଦେଖୁଥିଲ ସେ ତ ହେଲା ପାଖ ହସ୍ପିଟାଲ ନେଇକି ସାଙ୍ଗେ ସାଙ୍ଗେ ଯାଇଥିଲେ ନା। ଗଲି ପୁରା ମାନେ କାମ କରି କରି ମୁଣ୍ଡ ପୁରା ବିନ୍ଧା ହେଇଗଲାଣି। ଆଜି ତ ରୋଜିର ମୋର ଦୁଇ ଜଣଙ୍କ ମୁଣ୍ଡ ବିନ୍ଧା କାହିଁକି କହିଲ, ଝାଳ ବାହାରି ବାହାରିକି 2 ଦିନ ହେଲାଣି ଆମେ ମାନେ ଦୁଇଥର ଗାଧୋଉଛୁ। ଚାଲନ୍ତୁ ଯିବା ଏବେ। ମୁଁ ଆସି ପହଞ୍ଚିଗଲି ଏବେ ପାର୍ଲର ପାଖରେ, ଯାଉଛି ଆଇବ୍ରୋ ସେଭ୍ କରିବି। ନିଅ ଫୋନ୍ଟା ତମେ ଏଠି ଧର।
ତୁ ନେଇକି ଯା।
ନାଇଁ ଧର, ମୁଁ କାଇଁ ଭିତରକୁ ନେବି ଆଉ।
ତୁ ନେଇକି ଯା।
ଏଇଠି ମୋର ଆଇବ୍ରୋ ସେଭ୍ ସରିଗଲା, ତ ଆମେ ଚାଲିଲୁ ହଜବେଣ୍ଡଙ୍କର ସେଭିଂ ପାଇଁକି ତାଙ୍କ ସେଲୁନ୍କୁ।
ଲାଗିଗଲା।
ଭାଇନାକୁ ଏମିତି ଦେଖାଯାଉଛନ୍ତି ଝଡ଼ିକି, ସତରେ କେତେ ଝଡ଼ି, ମାନେ ମୁଁ ଜାଣିପାରୁନି ଗୋଟେ ଛୁଆଙ୍କ ଭଳିଆ ଦେଖାଯାଉଛନ୍ତି। ଏ ଭାଇନାକୁ ଏମିତି ଦେଖାଯାଉଛି।
ନା, ମୋଟା ହେଇକି
ପାଉଁଜି ପିଲେ।
କେମିତି ଏଇଟା ଏଇଟା।
ଏଇଗୁଡ଼ା ହବ, ଏଇଟା
ଏଇ କଣ ଭାଇ ନା ଅଣ୍ଡା କୋଉଠି?
ଏ ହେ ଅପବିତ୍ରାଃ ପବିତ୍ରାହମି।
ଏ ଆଇଁଷିଣିଆ ଲୋକଟା ଇଏ, ପୁରା ଆଇଁଷିଣିଆ ଲୋକଟା। ଏ ଚଷମା କଣ ଆଖି ଖରାପ ହେଇଯାଇଛି?
ଅଜୁ ସେଲୁନ୍।
ମତେ ଲାଗୁଛି କି ଆଖି ଖରାପ।
ଅନିଲ ତ ଏଡେ ଜୋର ଚଲାଉଛି, ତୁ ଇଏ କରୁଛୁ ଜାଣିନୁ? ଟିକେ ତଳକୁ ଦେଖୁଛୁ ନା ନାଇଁ? ହଁ, ହେଲା ନାଗିରେ। ହଁ, ଏଣ୍ଡ ଏଣ୍ଡ। ଚାଲ ଚାଲ ଚାଲ, ଦୁଇଟା ଦୁଇଟା।
ଇଏ ଅରିଜିନାଲ ଆସିଗଲା, ଆକ୍ଚୁଆଲି ସେଲୁନ।
Love is that feeling of home that makes
ପୁରା ସୁନସାନ ହେଇଗଲାଣି, ଚାଲ ଯିବା ହାରି।
ବ
10ଟା ହେଲାଣି, 10:30। ଯଦି ଏତିକି ବେଳେ ପାକିସ୍ତାନ ବମ୍ ପକେଇଦବ ନା, ସବୁଠୁ ଫାଷ୍ଟ ଆମେ ମରିଆ। ପାଟି କର। କଣ ପ୍ଲେସ୍ ୟାର, ଡର ଫର ନାହିଁ ନା କଣ? ନା ମତେ ଏମିତି ଫାଷ୍ଟ ଟାଇମ୍ ଲାଗୁଛି। ହ୍ୱାଇଟ୍ କଲରଟା କଣ? ରୁ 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 ଭାଇ, ରୁହ ଟିକେ। କଣଟା ସେଇଟା? ହାଁ,
ଗୋଟେ।
କଣଟା? ମୁଁ ଡରିଗଲି ପୁରା, ମତେ କି ଗୋଟେ ନଇଁକି ବସିଲା ଭଳିଆ ଦେଖାଗଲା, ଜାଣିଛ ନା? ଥିଲେ ଟିକେ କମ୍, ମାନେ ଡରଟା ଟିକେ କମ୍ ନା। ବାଇକରେ ଏକଲା ଆସିବା, ଡରଟା। ଆମେ ଗାଁ ପାଖାପାଖି ହେଇଗଲୁ। କଣ ରହୁଛନ୍ତି ଏତେ? ଏ ରେ, ଛି ଛି ଲୋ, କିଏ?
ଆମେ ଏଠି ଖାଇବା ପାଇଁ ଆସ। କ୍ଷୀରିଟା କାଇଁ? କଣ କଣ ଖାଇବ ନା ଦେଖି। ମୁଁ ଆଗ ଖାଇଲିଣି। ଭାଇ, ଆସ ବା, ଭୋକ କଲାଣି ତାକୁ। ଦିଦି, ଆଗକୁ ବସୁନୁ।
ମମି
ଡେଙ୍ଗା ହବ ଭାବିଛି ଆଉ ଖାଇକି ଡେଙ୍ଗା ହବ ଭାବିଛି ମନେ ମନେ। ଖାଇବା ଟିକେ ଗୋଟେ ବାଇଟ୍ ନବା।
ମୁଁ ଏଇଟା କହିବି, ଏଇଟା ଉଠି ଖାଇବନି।
ଦରକାର ନାହିଁ, ଥାଉ। କଣ କରିବ?
ଏଇ ଜିନିଷଟା ଦେଖି ଜାଣିପାରୁଥିବୁ।
ଭାଇ, ସେଇ ଜିନିଷଟା ଖାଇବ ତ?
ଖାଇବୁ?
ଖାଇବନି। ଏ ବାପା ଆସିଲା। ଏ ବାପାଙ୍କୁ ମମି ଦେଇଦେ, ସେ ଭୋଜି ଖାଇକି ଆସିଗଲେ।